ମୁଁ ବର୍ତ୍ତମାନ ବଟେଶ୍ୱର ଗାଁକୁ ଆସିଛି। ଏହା ସାଲେପୁର ନିକଟସ୍ଥ। ଏଠିକାର ଅଧିବାସୀ ଗ୍ରାମବାସୀଙ୍କୁ ପ୍ରାୟ 1200 ଗଛ, ଯେଉଁଟା ହାଇବ୍ରିଡ୍ ଆମ୍ବ, ହାଇବ୍ରିଡ୍ ନଡ଼ିଆ, ହାଇବ୍ରିଡ୍ ଗୁଆ ଦିଆଯାଉଛି। ଆମର ଲକ୍ଷ୍ୟ ହେଉଛି ପରିବେଶକୁ ଗ୍ରୀନ୍ କରିବା, ଲୋକମାନଙ୍କୁ ସଚେତନ କରିବା ଆଉ ଗଛ ଲଗାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୋର ଜଣେ ଭଉଣୀ, ସେ ସୁଦୂର ମହାରାଷ୍ଟ୍ର ବମ୍ବେରୁ ଆସିଛନ୍ତି। ତାଙ୍କ ନାଁ ହେଉଛି ବର୍ଷା କେଦାର। ତାଙ୍କର ସହଯୋଗରେ ମଧ୍ୟ ଆଜି ଗଛ ବି ଦିଆଯାଉଛି। ତେଣୁ ମୋର ଭଉଣୀ ବର୍ଷା କେଦାର, ମରାଠୀ ଲୋକ ସିଏ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କିଛି ଗଛ ଦେଉଛନ୍ତି। ଆଉ ଇଏ ସବୁ ହେଉଛି ହାଇବ୍ରିଡ୍ ଗଛ, ଇଏ ହେଉଛି ଆମ୍ବ, ନଡ଼ିଆ ଆଉ ଗୁଆ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର କୃଷକ ସମ୍ବାଦର ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି ଭାସ୍କର ବେହେରା, ଆଉ ଏଠିକାର ଗ୍ରାମର ଅଧିବାସୀମାନଙ୍କୁ, ଏଠିକାର ସରପଞ୍ଚକୁ, ଏଠିକାର ସମସ୍ତ ଲୋକଙ୍କୁ ମୁଁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଗଛ ଲଗାନ୍ତୁ ଆଉ ଗଛ ଲଗେଇକିନା ପରିବେଶ ସୁରକ୍ଷା କରନ୍ତୁ। ଆଉ ମୁଁ ବର୍ଷା ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବମ୍ବେରୁ ଆସି ଆମର ଏଠିକାର ଗାଁରେ ସବୁ ଗଛ ଦାନ କରିଛି। ଧନ୍ୟବାଦ।
ଏ ଗୋଟେ ବିଭିନ୍ନ SLNDS, କୃଷକ ସମ୍ବାଦ ଏବଂ ଅନ୍ୟାନ୍ୟ ଅନୁଷ୍ଠାନକୁ ନେଇ ଗୋଟେ ମିଳିତ ଅଭିଯାନ ଆରମ୍ଭ ହୋଇଛି ଗତ ବର୍ଷ ଠାରୁ। ଯଦିଓ ଆମ ସଂସ୍ଥା 92 ମସିହାରୁ ବୃକ୍ଷରୋପଣ, ବୃକ୍ଷ ବିକାଶ କାର୍ଯ୍ୟକ୍ରମ କରୁଛୁ ବିଭିନ୍ନ ଜିଲ୍ଲାରେ ସରକାରଙ୍କ ସହିତ ମିଶିକରି, ଇଏ କେତେକ ବଦାନ୍ୟ ବ୍ୟକ୍ତି ବର୍ତ୍ତମାନ ଗାଡ଼ି ଗାଡ଼ି ଗଛ ଆମକୁ କିଣିକି ବଣ୍ଟନ କରିବା ପାଇଁ ଦେଉଛନ୍ତି। ଆଜି ଏ ଗଛ ଗୁଡ଼ିକ ଯେଉଁ ଆସିଛି, ଉନ୍ନତମାନର ନଡ଼ିଆ, ଗୁଆ, ଆମ୍ବ, ବର୍ଷା ମ୍ୟାଡ଼ାମ ବମ୍ବେର, ସିଏ ନିଜସ୍ୱ ପଇସାରେ କିଣିକିରି ଦେଇଛନ୍ତି। ଆଜି ଏଇଟା ବଣ୍ଟା ହେଲା, 200 ଲୋକ ଏଠି ଗଛ ନେଲେ। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଓଡ଼ିଶାର ବଦାନ୍ୟ ବ୍ୟକ୍ତିମାନେ, ବଡ଼ ବଡ଼ ଲୋକମାନେ ଏଇ ମାଗଣାରେ ଗ୍ରାମାଞ୍ଚଳରେ ଗଛ ବାଣ୍ଟିବା, ବୃକ୍ଷରୋପଣ କରିବା, ଗ୍ରାମାଞ୍ଚଳ ଲୋକମାନଙ୍କ ସାମାଜିକ ଅର୍ଥନୈତିକ ବିକାଶର ହେଉଛି ଏ ପରିବେଶ ସୁରକ୍ଷାର ହେଉଛି ଏକମାତ୍ର ଲକ୍ଷ୍ୟ।
मुझे पंडित जी ने बोला कि इसके पहले हम NGO में दिया था 400 पौधे, पर पंडित जी बोले कि एक गांव लेंगे, मतलब गांव का भी विकास होगा और गांव में देंगे तो सब गांव वाले लगा देंगे। तो इसलिए मैंने ऐसा सोचा कि ठीक है, मेरे तरफ से होता है 1200 पौधों का, तो हमने नियोजन किया, पर सब नियोजन पंडित जी ने ही किया है। तो वो बोले कि ठीक है, 1200 पौधे हैं, गांव में दे देंगे सब गांव वालों, मतलब इसके साथ विकास भी होगा और हर कोई का मतलब ऐसा नेचर सबसे अच्छा रहना चाहिए और हमारा भी समाज में कुछ कंट्रीब्यूशन होना चाहिए। तो इसकी वजह से हमने थोड़ा सा कंट्रीब्यूशन करके 1200 पौधे दे दिए। हाँ, मुझे तो खुशी लग रही है, मतलब मैं बहुत ज़्यादा खुश हूँ। नहीं, इधर मेरे माँ पापा रहते हैं और मैं 20 साल से उड़ीसा में आती हूँ, बचपन से। अभी तो मेरी शादी हुई है, तो इसलिए मैंने सोचा कि ठीक है, ये पहले मतलब बचपन से मैं इधर ही थी, तो शुरू करते हैं उड़ीसा से, इसलिए उड़ीसा लिया।